ରାଜଗାଙ୍ଗପୁର ସହରର ଅଗ୍ରଣୀ ସାମାଜିକ ସଂଗଠନ ୱାରିୟର ଏବଂ ସମ୍ବାଦ ଆମ ଓଡ଼ିଶା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ମାରବାଡ଼ି ପଞ୍ଚାୟତ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇ ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ୱାରିୟର ସଭାପତି ସୁନୀଲ ଅଗରୱାଲ ସୂଚନା ଦେଇଥିଲେ। ରକ୍ତଦାନ ଶିବିର ସକାଳ 10 ଘଟିକାରୁ ଶୁଭାରମ୍ଭ ହୋଇ ଦ୍ୱିପହର 2 ଘଟିକା ସମୟରେ ସମାପ୍ତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବନ୍ନା ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ, ବହୁ ପୋଲିସ ଅଧିକାରୀ, କାର୍ଯ୍ୟରତ ସୁରକ୍ଷା ବଳ, ସ୍ଥାନୀୟ ନାଗରିକ ସ୍ୱେଚ୍ଛାକୃତ ରକ୍ତଦାନ କରି ରକ୍ତଦାନ ମହତ୍ କାମ ଶୁଭ ସନ୍ଦେଶ ସମାଜରେ ପ୍ରେରିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ୱାରିୟର ପକ୍ଷରୁ ସୁନୀଲ ଅଗରୱାଲ, ମୁକେଶ କାନାନୀ, ଧୀରଜ ମିତ୍ତଲ, ରାଜୀବ ଭଦ୍ର, ଅଙ୍କିତ ଅଗରୱାଲ, ରାଜେନ୍ଦ୍ର ପୁରୋହିତ, ଦେବେନ୍ଦ୍ର ଶର୍ମା, ସମ୍ବାଦ ରାଜଗାଙ୍ଗପୁର ପ୍ରତିନିଧି ବୁନା ଦାସ ଏବଂ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ।
ମୋ ଦ୍ୱାରା 2010ରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର କାର୍ଯ୍ୟ ମୁଁ ଆରମ୍ଭ କରିଥିଲି। ବିଭିନ୍ନ ସଂସ୍ଥା ସାଙ୍ଗେ ଜଡ଼ିତ ହେଇଛି। ବର୍ତ୍ତମାନ ଆମେ 3 ବର୍ଷ ହେଲା ଏ ରାଜଗାଙ୍ଗପୁର ୱାରିୟର ସଂଗଠନ ତରଫରୁ ପ୍ରତିବର୍ଷ ଦୁଇଥର, ଅତି କମ୍ରେ ଦୁଇଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ। ଆଜି ମୋ ଜନ୍ମ ଦିବସ ଥିବାରୁ ଆଜି ଏହି ଅବସରରେ ଆଜି ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆୟୋଜନ କରାଯାଇଛି। ଆମେ ଯଦି ଲୋକଙ୍କର ଜୀବନକୁ ବଞ୍ଚାଇ ପାରିବୁ, ହେଲେ ଆମର ସମାଜ ପ୍ରତି କିଛି ଅବଦାନ ହେବ, ଏଟା ଭାବିକି ଆମେ ପ୍ରତିବର୍ଷ ଏହି ଆୟୋଜନଟା କରିଥାଉ।
ଦେଖନ୍ତୁ, ରକ୍ତଦାନ ମହତ୍ ଦାନ। ରାଜଗାଙ୍ଗପୁର ୱାରିୟର୍ସ ଏବଂ ସମ୍ବାଦ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲୁ। ତତ୍ ସହିତ ମୁଁ ନିଜେ ମଧ୍ୟ ବ୍ଲଡ଼ ଡୋନେଟ୍ କଲି। ଗୋଟେ ବ୍ଲଡ଼ ଡୋନେଟ୍ କରିବା ମିନ୍ସ ଜଣଙ୍କ ଜୀବନକୁ ଆପଣ ବଞ୍ଚେଇ ପାରିବା। ତେଣୁ ଆଜିର ଦୁନିଆରେ ଏବଂ ଆଜିର ତାରିଖରେ ରାଉରକେଲା ଏବଂ ସୁନ୍ଦରଗଡ଼ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର କମି ମେହସୁସ ଅଛି। ତେଣୁ ଆମ ରାଜଗାଙ୍ଗପୁର ୱାରିୟର୍ସ ଟିମ୍ ପକ୍ଷରୁ ଏବଂ ସମ୍ବାଦ ପକ୍ଷରୁ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ କରାଗଲା, ସେଥିରେ ଆମେ ସମସ୍ତେ ରାଜଗାଙ୍ଗପୁରବାସୀ ବ୍ଲଡ଼ ଦେଲୁ ଏବଂ ଆଶା କରୁଛୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଯେଉଁମାନେ ବି ବ୍ଲଡ଼ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟ ସମସ୍ତଙ୍କୁ ପ୍ରବର୍ତ୍ତାଇବୁ, ଅଲଗା ସମସ୍ତଙ୍କୁ ବୁଝେଇବୁ ଏବଂ ବ୍ଲଡ଼ ବ୍ୟାଙ୍କରେ ଯେଭଳି ବ୍ଲଡ଼ର ସର୍ଟ ନ ହୁଏ, ତା ଉପରେ ଆମେ ଚିନ୍ତା କରିବୁ।